Friends, welcome to my channel. Friend, ଚାଲନ୍ତୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇ ଦେଉଛି। ଚାଲନ୍ତୁ, ମୁଁ ବର୍ତ୍ତମାନ ତ କଡ଼େଇ ବସେଇ ଦେଇଛି। ଆଜି ମୁଗ ଭାଜିବା। ଆପଣ ତ ଜାଣୁଥିବେ, ଘରେ ମୁଗ ଭାଜି ରଗଡ଼ିଲେ ତା ଟେଷ୍ଟ ଡାଲମା କିମ୍ବା ଡାଲିର ଟିକେ ଅଲଗା ଥାଏ। ଆମ ଘରେ ପ୍ରାୟ ମୁଗ ଡାଲି କେହି ଭଲ ପାଆନ୍ତିନି, କିନ୍ତୁ ମୁଁ ତ ଭଲ ପାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ସିମ୍ରେ ସବୁବେଳେ ଭାଜୁଥିବେ। ଯେତେବେଳେ ଗୋଟେ ମୁଗର ବାସ୍ନା ଗୋଟେ ଆସିବ, ମାନେ ସ୍ମେଲ୍ ଟିକେ ହେବ, ଭାଜିବା ସ୍ମେଲ୍, ସେତେବେଳେ ଜାଣିବେ ଆପଣଙ୍କର ମୁଗ ପୁରା ପରଫେକ୍ଟ ହେଇଯାଇଛି। ନଚେତ୍ ତାକୁ ଆଣି ଟିକେ ତଳେ ରଖିକି ରଗଡ଼ି ଦେବେ, ଟିକେ ୟେଲୋ ୟେଲୋ କଲର୍ ଆସିଲେ ଜାଣିବେ ମୁଗଟା ପୁରା ପରଫେକ୍ଟ ଭାଜି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଟିକେ ସାଉଣ୍ଡ ଶୁଣନ୍ତୁ, କେମିତି ଭାଜିବାର ସାଉଣ୍ଡ ଆସୁଛି, ଫୁଟ ଫୁଟ ହେଉଛି, ମାନେ ଫୁଟୁଛି ସେଇଟା ଦେଖିଲେ ନା? ଫ୍ରେଣ୍ଡସ୍, ଦେଖନ୍ତୁ, ହେଇଗଲା। ପୁଣି ମୁଁ ସେକେଣ୍ଡ ଟାଇମ୍ ଆଉ ଭାଜୁଛି। ଦେଖନ୍ତୁ, ପୁଣି ଆରମ୍ଭ ହେଇ ସାଉଣ୍ଡ ଆପଣମାନଙ୍କୁ ସିମ୍ରେ ରଖିବେ, ନଚେତ୍ ଯଦି ହାଇ ଫ୍ଲେମ୍ ସବୁ ମୁଗ ପୋଡ଼ିବ। ତ ପୋଡ଼ା ତରକାରୀ ଯେମିତି ମୁଗ ପୁରା ଅଳ୍ପ ଭାଜି ହେଇଯାଏ। ମୁଗ ଯେଉଁମାନେ ଭାଜୁଥିବ, ତା ସ୍ମେଲ୍ ଟିକେ ଅଲଗା ଆସେ। ସ୍ମେଲ୍ ଆସିଲେ ମାନେ ଜାଣିଦେବେ ଯେ ମୁଗ ଭାଜିବାଟା ଆମର ପୁରା ଠିକ୍ ହେଇଯାଇଛି। ଆପଣମାନଙ୍କୁ ରଗଡ଼ିଲା ବେଳେ ବି ଭିଡ଼ିଓଟା ଫ୍ରେଣ୍ଡସ୍, ଆଜି ଦେଖିବା ଘରେ ମୋର କେତେ କାମ। ଦେଖନ୍ତୁ, ଏଇଟା ସବୁ ଗୁଆ ଛଡ଼ା ହେଉଛି। ଆଉ ଗୁଆର ଭିଡ଼ିଓ, ସର୍ଟ ଭିଡ଼ିଓ ଆପଣମାନେ ଆଗରୁ ଦେଖିଥିବେ, ଆମର କେତେ ଗୁଆ ଗଛ ଅଛି। ପୁଣି ଫାର୍ମରେ ଯେଉଁ ଗୁଆ ଗଛ ସବୁ ଲାଗିଛି, ସେ ଗୁଆ ତ ଭବିଷ୍ୟତରେ କ'ଣ ହେବ ଜଣା ନାହିଁ, କିନ୍ତୁ ଏ ଯେଉଁ ଗୁଆ ସବୁ ଆମର ଏଠି ଅଛି 15-20ଟା ଗଛ, ଏଗୁଡ଼ା କ'ଣ ହେବ, ଏଗୁଡ଼ା ବିକ୍ରି ହେଇଯାଏ ଆଉ ଘରେ ବସି।